ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ। ଏସଓଏ କ୍ଲବ ତରଫରୁ କମଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଷମ କଟକ ବ୍ଲକ ଡୁକୁମ ଗ୍ରାମ ପଞ୍ଚାୟତ ଠାରେ ଏସଓଏ ତରଫରୁ ଆଜି ଡୁକୁମ ହାଟପଦାଠାରେ କମଳ ବସ୍ତ୍ର ବଣ୍ଟନ ଅନୁଷ୍ଠିତ ହୋଇଛି। ଡୁକୁମ ଗ୍ରାମ ପଞ୍ଚାୟତର 12ଟି ୱାର୍ଡର ଗ୍ରାମର ଶତାଧିକ ମହିଳା, ପୁରୁଷ ଓ ବୁଢ଼ାବୁଢ଼ୀ ପରିବାରକୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଛି। ଏସଓଏ କ୍ଲବର ସଭାପତି ମିଥୁନ କନ୍ଧପାଣି, ଉପସଭାପତି କେ ପ୍ରବୀଣ କୁମାର, ସମ୍ପାଦକ ଜିତେନ୍ଦ୍ର କନ୍ଧପାଣି, ୱାର୍ଡ ମେମ୍ବର କପିଳ କନ୍ଧପାଣି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଡୁକୁମ ସରପଞ୍ଚ କିରଣ କୁମାର ସାରକା, ସମିତି ସଭ୍ୟ ଅଜିତ ସାରକା, ଗୋଷ୍ଠୀଗଣ ମୁଖ୍ୟ ଦେବେନ୍ଦ୍ର ପିଡ଼ିକାକା, ପୂର୍ବତନ ନାଏବ ସରପଞ୍ଚ ନାଗଭୂଷଣ ସାହୁକାର, ବୁଧିଆ ବେକ୍ରାଡା ଉପସ୍ଥିତ ଏସଓଏ କ୍ଲବ ସଦସ୍ୟମାନେ ରହି ବୁଢ଼ାବୁଢ଼ୀମାନଙ୍କୁ କମଳ ବସ୍ତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ କ୍ଲବ ତରଫରୁ ଶୀତବସ୍ତ୍ର ବଣ୍ଟନ ସହ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ ବୋଲି କ୍ଲବ ସଭାପତି ମିଥୁନ କନ୍ଧପାଣି ପ୍ରକାଶ କରିଛନ୍ତି। ବିଷମ କଟକରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଜରୁରୀକାଳୀନ ସେବାରେ ସାହାଯ୍ୟ ପାଇପାରୁନାହାନ୍ତି, ତ ସେହିପରି ଆମେ ନିହାତି ଗରିବ ଅସହାୟ ଲୋକଙ୍କୁ ବ୍ଲଡ଼ ଡୋନେଟ୍ କରୁଛୁ ଆଉ ସମାଜକୁ ଯେ
ଗହଳିରେ ରହିଛନ୍ତି ଯେଉଁ ଅସହାୟ ଯେଉଁ ବୃଦ୍ଧ ବୃଦ୍ଧାମାନେ, ସେମାନଙ୍କୁ ଆମର ୟୁଥ୍ କ୍ଲବ୍ ତରଫରୁ କମଳ ବଣ୍ଟନ କାର୍ଯ୍ୟକ୍ରମ ଚାଲୁ ରହିଛି।